ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଏ ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁରା ତଥ୍ୟ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ କୁହାଯାଇଛି କେଉଁ ଗ୍ରାଉଣ୍ଡରେ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଏମଏଲଏ ଗୋପାଳପୁର ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ସାଇବର ପୋଲିସ ଷ୍ଟେସନର କେସ୍ ନମ୍ବର 26/2020, ଅଣ୍ଡର ସେକ୍ସନ 419, 420, 467, 468, 469, 471, 120B ଏବଂ ଅନ୍ୟାନ୍ୟ ଆକ୍ଟ ବଳରେ, IT act 2000 ବଳରେ ଏମାନଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କୁହାଯାଉଛି there is sufficient prima facie evidence against him in this case। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ତମାମ ପ୍ରମାଣ ରହିଛି, ପ୍ରାଇମା ଫେସି ଏଭିଡେନ୍ସ ରହିଛି, ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ପ୍ରମାଣ ଗୁଡ଼ିକ କ'ଣ ରହିଛି ନା ପ୍ରଦୀପ ପାଣିଗ୍ରାହୀ ଟଙ୍କା କଲେକ୍ଟ କରିଥିଲେ ଆକାଶ ପାଠକଙ୍କ ନାଁରେ ଟାଟାରେ ଚାକିରି କରିବାର ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କ ନାଁରେ ଟଙ୍କା ସଂଗ୍ରହ କରିଥିବାର ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଲା ଏବଂ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଆଜି ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ନେଇ ପଚରାଉଚୁରା କରୁଥିଲା ଏବଂ ଏହାପରେ ତାଙ୍କୁ ଗିରଫ କରିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଏଥିରେ କ୍ରିମିନାଲ କନସ୍ପିରେସି ରହିଛି, ଚିଟିଂ, ଫର୍ଜରୀ ଏବଂ ଏହାରି ଆଧାରରେ ଲୋକଙ୍କୁ ଠକିବା, ଫର୍ଜରୀ କରିବା, ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହିବା ଏବଂ ସାଇବର ଅଫେନ୍ସ କରିବା। ଆକାଶ କୁମାର ପାଠକ ଯିଏ ନିଜକୁ ମ୍ୟାନେଜିଂ ଡିରେକ୍ଟର କହୁଛନ୍ତି ଟାଟା ମୋଟର୍ସର ପାସେଞ୍ଜର କାର୍ ଡିଭିଜନରେ, ଇଏ ହେଉଛି ଗୋଟିଏ ବଡ଼ ଦିଗ ଯାହାର ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଆଜି ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଉଠାଇ ନେଇଥିଲା ତାଙ୍କର ସରକାରୀ ବାସଭବନରୁ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଦିଆଯାଇଛି, ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିନେଇଛି। ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି, ପ୍ରାଇମା ଫେସି ଏଭିଡେନ୍ସ ରହିଛି। ଯେଉଁ ଅଭିଯୋଗ ଗୁଡ଼ିକ ଲାଗିଛି, 420 ଠକେଇ, 120B criminal conspiracy, forgery, cheating, ଅର୍ଥାତ୍ ଲୋକଙ୍କୁ ଠକିବା। ଠକାମି କେଉଁଭଳି ଭାବରେ କରାଯାଇଥିଲା ନା ଆକାଶ ପାଠକଙ୍କ ନାଁରେ ଲୋକମାନଙ୍କୁ ଚାକିରି ଦେବାକୁ କହି ଟାଟାରେ ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କ ଠାରୁ ଟଙ୍କା ସଂଗ୍ରହ କରିଥିଲେ। ଏ ବାବଦରେ ରିପୋର୍ଟ ଆମେ କିଛି ଦିନ ପୂର୍ବରୁ ପ୍ରକାଶ କରିଥିଲୁ, ଯେଉଁଥିରେ କୁହାଯାଇଥିଲା ଯେ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ନିଜ କନଷ୍ଟିଚ୍ୟୁଏନ୍ସିର, ଗୋପାଳପୁର କନଷ୍ଟିଚ୍ୟୁଏନ୍ସିରେ ଲୋକଙ୍କୁ ଠକିଥିବାର ଗୋଟେ ବଡ଼ ଧରଣର ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଅଭିଯୋଗ କ'ଣ ଥିଲା ନା ଯେଉଁ ଲୋକମାନେ ଟାଟା ପ୍ରକଳ୍ପ ପାଇଁ ଜମି ଦେଇଥିଲେ, ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କୁ ଚାକିରିର ଲୋଭ ଦେଖାଇ ସେମାନଙ୍କ ନିକଟରେ ଟଙ୍କା ଆଦାୟ କରାଯାଇଥିଲା ଏବଂ ଏହି ଟଙ୍କା ଆଦାୟ କରିବାରେ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଏହି ଲିଙ୍କ ଏଷ୍ଟାବ୍ଲିଶ ଯେତେବେଳେ ହେଉଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ, ଆକାଶ ପାଠକଙ୍କୁ ନେଇ ଯେତେବେଳେ ନୂଆ ଦୁଇଟି ବିନ୍ଦୁ ଯେତେବେଳେ ଯୋଡ଼ି ଦିଆଯାଉଛି, ସେତେବେଳେ ଗୋଟିଏ ଅପରାଧିକ ଷଡ଼ଯନ୍ତ୍ରର ପୁରା ଚେହେରାଟିଏ ସାମ୍ନାକୁ ଆସୁଛି ଆଉ ଯାହାରି ଆଧାରରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି। ଜାଲିଆତି, ଠକେଇ ଏମିତି ଅନେକ ଗୁଡ଼ିଏ ଚାର୍ଜ ଲଗାଯାଇଛି, ଯେଉଁଥିରେ କୁହାଯାଉଛି ପ୍ରାଇମା ଫେସି ଏଭିଡେନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରହିଛି। ସୌମ୍ୟଜିତଙ୍କ ପାଖକୁ, ଆମ ପ୍ରତିନିଧିଙ୍କ ପାଖକୁ ଆସିବୁ କିଛି ସମୟ ଭିତରେ, କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ଗିରଫଦାରୀ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆଣୁଛି, ଯେତେବେଳେ ପ୍ରଶ୍ନ ଉଠୁଛି ଯେ ପ୍ରଦୀପ ପାଣିଗ୍ରାହୀ ଲଗାତାର ଭାବରେ ଯେଉଁ ସମୟରେ ଏହି ତମାମ ଅଭିଯୋଗକୁ ଖଣ୍ଡନ କରି ଆସୁଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଓଲଟା ଦୋଷ ଲଦୁଥିଲେ, ଗଣମାଧ୍ୟମ ଉପରକୁ ପ୍ରଶ୍ନ ଉଠାଉଥିଲେ, ଠିକ୍ ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ପ୍ରାଥମିକ ସ୍ତରରେ ଯେତେବେଳେ ପ୍ରମାଣ ଉପସ୍ଥାପନ କରିଦିଆଯାଉଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପ୍ରମାଣ ମିଳିଯାଉଛି ପ୍ରାଥମିକ ସ୍ତରରେ, ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଉଛି, ତାଙ୍କର ସରକାରୀ ବାସଭବନରୁ ନେଉଛି, ଜେରା କରୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ ହୋଇଥିବାର ପୁରା ତଥ୍ୟ ସାମ୍ନାକୁ ଅଣାଯାଉଛି। ଆକାଶ କୁମାର ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ଲିଙ୍କଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର କନଷ୍ଟିଚ୍ୟୁଏନ୍ସିର ବିଧାୟକ, ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଟାଟାର ଗୋଟିଏ ବଡ଼ ଧରଣର ପ୍ରକଳ୍ପ ଅଛି, କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମୋହରା ବନେଇ ସେମାନଙ୍କୁ ଠକିବାର ଗୋଟିଏ ଷଡ଼ଯନ୍ତ୍ର ତିଆରି କରାଯାଇଥିଲା ବୋଲି ପ୍ରାଇମା ଫେସି ଏଭିଡେନ୍ସ ମିଳୁଛି। କେଉଁଭଳି ଭାବରେ ନା ଆକାଶ ପାଠକ ଟାଟା ମୋଟର୍ସର ନିଜକୁ ଏମଡି ଦର୍ଶାଇ ଲୋକମାନଙ୍କୁ ଚାକିରି ଦେବାକୁ କହି ଫେକ୍ ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରାଯାଇଥିଲା ଆକାଶ ପାଠକଙ୍କ ଜରିଆରେ ଏବଂ ଏହାରି ଆଧାରରେ ଯେଉଁ ଠକାମି କରାଯାଇଥିଲା, ସେହି ଠକାମିର ଗୋଟିଏ ବିନ୍ଦୁ ଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ଆସିଥିଲା। ସୋ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, এই ପରବର୍ତ୍ତୀ ଦିଗଟି କ'ଣ ହେବ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ, ଅଭୟକାନ୍ତ ପାଠକକୁ ଏକାଠି ବସାଇ ପଚରାଉଚୁରା କରାଯିବ? ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରିବ କି? କେବେ ତାଙ୍କୁ କୋର୍ଟରେ ଉପସ୍ଥାପନ ହାଜିର କରାଯିବ? ଆଜି ହାଜିର କରାଯିବ ନା ଆସନ୍ତାକାଲି ହାଜିର କରାଯିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଆରେଷ୍ଟ ଦର୍ଶାଇବାର 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟରେ ହାଜର କରିବାର ବ୍ୟବସ୍ଥା ରହିଛି। ସୌମ୍ୟଜିତ ଆମ ପ୍ରତିନିଧି ସାମିଲ ହୋଇଛନ୍ତି। ସୌମ୍ୟଜିତ, ବଡ଼ ଖବର, ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। କୋର୍ଟରେ ହାଜର କରିବା ପରବର୍ତ୍ତୀ ବଡ଼ ଦିଗ ଏବଂ ରିମାଣ୍ଡରେ ନେଇ ଅଧିକା ପଚରା ଉଚୁରା କରିବ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ସୋମପ୍ରକାଶ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଛି ଏବଂ ବିଭିନ୍ନ ମାମଲା ତାଙ୍କ ନାଁରେ ରଖାଯାଇଛି। ଯେଉଁ କ୍ରାଇମବ୍ରାଞ୍ଚର ଥାନା ରହିଛି, ସାଇବର କ୍ରାଇମ୍ ଥାନା ରହିଛି, ସେଠାରେ ବିଭିନ୍ନ ମାମଲା ମଧ୍ୟ ରୁଜୁ କରାଯାଇଛି। ଅନେକ ସଙ୍ଗୀନ ଦଫା ମଧ୍ୟ ତାଙ୍କ ନାଁରେ ଲଗାଯାଇଛି। ଯେତେବେଳେ ଆକାଶ ପାଠକଙ୍କ ଲିଙ୍କ ଖୋଜାଯାଇଥିଲା, ଆକାଶ ପାଠକଙ୍କ ଲିଙ୍କ ନେଇ ଚର୍ଚ୍ଚା ହୋଇଥିଲା, ସେହି ସମୟରେ ଯେତେବେଳେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଥିଲା ଏବଂ ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଥିଲା, ଯେଉଁ ଟାଟା କମ୍ପାନୀରେ ଯେଉଁ ଜାଲ ନିଯୁକ୍ତି କଥା କୁହାଯାଉଛି, ଚିଟିଂ କେସ୍ ତାଙ୍କ ନାଁରେ ଅଛି, ଫର୍ଜରୀ କେସ୍ ଲଗାଯାଇଛି, ଏଭଳି ଅନେକ ସଙ୍ଗୀନ ଦଫା ତାଙ୍କ ନାଁରେ ଲଗାଯାଇଛି ଏବଂ କିଛି ସମୟ ପୂର୍ବରୁ ତାଙ୍କ ନାଁରେ ବା ତାଙ୍କୁ ଗିରଫ କରାଯାଇଥିବା ନେଇ ସାଇବର କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ପ୍ରେସ୍ ରିଲିଜ୍ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ତାଙ୍କ ପତ୍ନୀ ଯିଏ ରହିଛନ୍ତି ସିଏ କ୍ରାଇମବ୍ରାଞ୍ଚ ଅଫିସ ଭିତରେ ବର୍ତ୍ତମାନ ପଶି ଯାଇଛନ୍ତି ଏବଂ ବାହାରିବାକୁ ନାଁ ନେଉନାହାନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ ତାଙ୍କ ସ୍ୱାମୀ କେଉଁଠାରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେ କ୍ରାଇମବ୍ରାଞ୍ଚ ଅଫିସରୁ ବାହାରିବେନି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣେ ବିଧାୟକଙ୍କୁ ଗିରଫ କରାଯାଇଛି, ପ୍ରଦୀପ ପାଣିକୁ ଗିରଫ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ କି ନାହିଁ, କି ଯଦି ଆଜି ନ କରାଯାଉଛି ଆସନ୍ତାକାଲି କେତେବେଳେ କରାଯିବ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଅନେକ ନଜିର ରହିଛି, ଅନେକ ସମୟରେ ରାତିରେ ମଧ୍ୟ କୋର୍ଟରେ ହାଜର କରାଯାଏ, ଯଦି ସେମିତି କେସ୍ ଗୁରୁତ୍ୱପୂର୍ଣ୍ଣ ଥିବ ତ କୋର୍ଟରେ ହାଜର ମଧ୍ୟ କରାଯିବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ କ'ଣ କରାଯିବ, ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ ହେବା ନେଇ ଏକ ବଡ଼ ସୂଚନା ଆସୁଛି। ତାଙ୍କୁ ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯିବାର ଯେଉଁ 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବାର ନିୟମ ରହିଛି, ସେହି ଆଧାରରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ତାଙ୍କୁ ଏସଡିଜେଏମ୍ କୋର୍ଟ ଖୋର୍ଦ୍ଧାର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି ସେଠାରେ ତାଙ୍କୁ ହାଜର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଆମକୁ ଦେଖିବାକୁ ପଡ଼ିବ, ଯଦି ତାଙ୍କୁ ସେଠାରେ ହାଜର କରାଯାଉଛି ତେବେ ଏସଡିଜେଏମ୍ ମାନ୍ୟବର ଅଦାଲତ ତାଙ୍କୁ କ'ଣ ଦେଉଛନ୍ତି, ତାଙ୍କୁ ବେଲ୍ ଦେଉଛନ୍ତି, ତାଙ୍କୁ ଜାମିନ ଆବେଦନ ନିଶ୍ଚିତ ରୂପେ କରାଯିବ, ତାଙ୍କର ଓକିଲଙ୍କ ପକ୍ଷରୁ ଜାମିନ ପାଇଁ ଆବେଦନ କରାଯିବ ଏବଂ ଯଦି ଜାମିନ ନାମଞ୍ଜୁର ହେଉଛି ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଆଜି ଜେଲ୍ ଯାଇପାରନ୍ତି।
କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ରିମାଣ୍ଡରେ ନେବ କି ପ୍ରଦୀପ ପାଣିଗ୍ରାହୀଙ୍କୁ? କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଅଧିକ କିଛି ଦିଗର ଖୋଳତାଡ଼ କରିବ କି? ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଅଧିକା କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବ କି? ସୁଜାତା ପାଣିଗ୍ରାହୀଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଅଫିସ ନିକଟରେ। ଯେଉଁ ସୁଜାତା ପାଣିଗ୍ରାହୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ, ଯିଏ ଆଜି ସନ୍ଧ୍ୟା ସମୟରେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ପତ୍ନୀ, ତାଙ୍କର ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ରହିଛି ଏବଂ ସେ ଅସୁରକ୍ଷିତ ଅନୁଭବ ମଧ୍ୟ କରୁଛନ୍ତି। କିନ୍ତୁ ବଡ଼ ଦିଗଟିଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଗିରଫ ହେଉଛନ୍ତି, ଆଜି ରାତିରେ ତାଙ୍କୁ କୋର୍ଟରେ ହାଜର କରାଯିବ, ରିମାଣ୍ଡରେ ନେବା ପାଇଁ ଉଦ୍ୟମ କରାଯିବ। ଯେହେତୁ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ ଭିଜିଲାନ୍ସ ଆଣୁଛି, ପଚରାଉଚୁରା କରୁଛି, ଜେରା କରୁଛି, ରିମାଣ୍ଡରେ ନେଇଛି, ତେଣୁ ସମସ୍ତଙ୍କୁ ଏକାଠି ବସାଇ ପଚରାଉଚୁରା କରାଯିବ କି? ଇଏ ହେଉଛି ଗୋଟିଏ ସବୁଠାରୁ ବଡ଼ ଦିଗ, କାରଣ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କର ଲିଙ୍କକୁ ଏଷ୍ଟାବ୍ଲିଶ କରିବା ପାଇଁ ଆହୁରି ଅଧିକ ତଥ୍ୟ ପ୍ରମାଣର ପୋଲିସକୁ ଆବଶ୍ୟକତା ରହୁଛି କି? କାରଣ ଯେତେବେଳେ ଅଧିକା ଜେରା କରାଯାଉଛି, ନୂଆ ନୂଆ ତଥ୍ୟ ସୌମ୍ୟଜିତ ସାମ୍ନାକୁ ଆସୁଛି ଏବଂ ପର୍ଟିକୁଲାର ଟାଟାର ଗୋପାଳପୁର ପ୍ରକଳ୍ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଠକିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ବା ଯେଉଁ ମସୁଧା କରାଯାଇଥିଲା, ତାରି ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା କଥା ପ୍ରାଇମା ଫେସି ଏଭିଡେନ୍ସ ଯେତେବେଳେ ମିଳୁଛି ସେତେବେଳେ ଉପସ୍ଥାପନ କରାଯାଉଛି। କିନ୍ତୁ ଆହୁରି ଅଧିକା ତଥ୍ୟର ଆବଶ୍ୟକତା ରହୁଛି କି କ୍ରାଇମବ୍ରାଞ୍ଚକୁ ବା ଭିଜିଲାନ୍ସକୁ? ନଚେତ ଏହି କେସ୍ ଆଗକୁ ବଢ଼ିବା ବା ଏହି କେସ୍ରେ ନୂଆ ନୂଆ ଚେହେରା ସାମ୍ନାକୁ ଆସିବା ଅସମ୍ଭବ ହୋଇଯିବ।
ସ୍ୱୟଂ ପ୍ରକାଶ, ଦେଖନ୍ତୁ ବଡ଼ ଖବର ସାମ୍ନାକୁ ଆସୁଛି, ତାଙ୍କୁ ଏସଡିଜେଏମ୍ କୋର୍ଟକୁ ନିଆଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଭିଜିଲାନ୍ସ ପକ୍ଷରୁ ଯେତେବେଳେ କେସ୍ ହେଇଥିଲା ଏବଂ ଯେତେବେଳେ ତଦନ୍ତ ହୋଇଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ତାକୁ ଆଖି ଆଗରେ ରଖି ଯେତେବେଳେ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କ ସମ୍ପତ୍ତି ନାଁ ଆସିଥିଲା, ସେ ସମୟରେ ତାଙ୍କର ଯେଉଁ ଚର୍ଚ୍ଚା ହୋଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ତ ସେଇ କେସ୍ରେ ବର୍ତ୍ତମାନ ସମୟରେ ତାଙ୍କୁ ସନ୍ଧ୍ୟାବେଳେ କ୍ରାଇମବ୍ରାଞ୍ଚ ନେଇଥିଲା। ତାଙ୍କ ପତ୍ନୀଙ୍କର କ'ଣ ବୟାନ ରହିଛି ଶୁଣିନେବା ଟିକେ।
ଆକାଶ ପାଠକଙ୍କ ପାଇଁ ସେ କୁଆଡ଼େ ଅର୍ଥ ଯୋଗାଡ଼ କରୁଥିଲେ, ଏଭଳି ଅଭିଯୋଗ ସେ ଦେଇଛନ୍ତି।
କ'ଣ ରହିବ ପ୍ରତିକ୍ରିୟା?
ଆକାଶ କୁମାରଙ୍କ ପାଇଁ ଅର୍ଥ ଯୋଗାଡ଼ କରୁଥିଲେ କି ନ କରୁଥିଲେ ତଦନ୍ତରେ ଜଣାପଡ଼ିବ, କିନ୍ତୁ ଗୋଟେ ବିଧାୟକକୁ ବିନା ନୋଟିସରେ, ବିନା ଆରେଷ୍ଟ ୱାରେଣ୍ଟରେ, ବିନା ସ୍ପିକରଙ୍କର ପରମିସନରେ ସେମାନେ କେମିତି ସାହସ କଲେ, ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯୋଉଟା କି ଟୋଟାଲି ଇଲିଗାଲ।
ମ୍ୟାଡାମ, ସେ ପ୍ରକ୍ରିୟାଟା ଯଦି ପୂର୍ବରୁ ସାରିଥାଇ ପାରନ୍ତି।
ସେଇଟା ଯଦି ସେମାନେ 3 ଦିନ ହେଲାଣି କହୁଛନ୍ତି ନା, ତାଲିକା ପ୍ରସ୍ତୁତ ଚାଲିଛି ସେମାନଙ୍କର।
ଓକେ।
ସେଇ ଯଦି ଷଡ଼ଯନ୍ତ୍ରର ଶିକାର କରିକିରି ସେମାନେ ଯଦି ତାଲିକା ପ୍ରସ୍ତୁତ କରିଛନ୍ତି, ମୁଁ ତ ତଦନ୍ତକୁ, ମୋର ସ୍ୱାମୀଙ୍କର ବିରୋଧରେ ଯାହା ଯାହା ଅଛି, ମୁଁ ତଦନ୍ତକୁ ସବୁ ଗଣମାଧ୍ୟମରେ ସ୍ୱାଗତ କରୁଛି।
ମ୍ୟାଡାମ, ସେଟା ମ୍ୟାଡାମ ଏବେ ବି ମ୍ୟାଡାମ।
ମ୍ୟାଡାମ, ଆଗକୁ କଣ ପଦକ୍ଷେପ ନେବେ?
ସୁଜାତା ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯେଉଁ ସମୟରେ ସେ କହୁଛନ୍ତି ତଦନ୍ତରେ ସହଯୋଗ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଗଣମାଧ୍ୟମ ସାମ୍ନାରେ ସେ ପ୍ରତିକ୍ରିୟା ଉପସ୍ଥାପନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆସେମ୍ବଲି ଏବେ ସେସନରେ ନାହିଁ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସେ ଉଠାଇବାକୁ ଚାହୁଁଛନ୍ତି ସେଇ ଦିଗ ଏବଂ ପୁରା ଗିରଫଦାରୀର ପୁରା ପ୍ରକ୍ରିୟା ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ସିଟିଂ ଏମଏଲଏ, କିନ୍ତୁ ଆସେମ୍ବଲି ବର୍ତ୍ତମାନ ସମୟରେ ସେସନରେ ନାହିଁ, ସ୍ପିକରଙ୍କର ପରମିଶନ ଇଏ ଗୋଟିଏ ବଡ଼ ଦିଗ ରହୁଛି, କିନ୍ତୁ ଯେହେତୁ ସେସନରେ ନାହିଁ ତେଣୁ ଏଇ ଦିଗଟି ମଧ୍ୟ ସୁଜାତା ପାଣିଗ୍ରାହୀଙ୍କର ଆଭିମୁଖ୍ୟ ଅନେକ ଗୁଡ଼ିଏ କଥାକୁ ମଧ୍ୟ ସାମ୍ନାକୁ ଆଣିବ। ଟଙ୍କା ଆଦାୟ କରୁଥିଲେ ପ୍ରଦୀପ ପାଣିଗ୍ରାହୀ, ଲୋକମାନଙ୍କୁ ଠକାମିର ଶିକାର କରେଇଛନ୍ତି ଏବଂ ଲୋକମାନଙ୍କୁ ଠକିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଯେତେବେଳେ ସେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାକିରିର ଲୋଭ ଦେଖାଇ ତାଙ୍କଠାରୁ ଟଙ୍କା ନେଇଥିବାର ଅଭିଯୋଗ ଆସିଥିଲା, ଯାହାରି ଆଧାରରେ ବିଜୁ ଜନତା ଦଳରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରାଯାଇଥିଲା ଲୋକ ବିରୋଧୀ କାର୍ଯ୍ୟ ପାଇଁ। ତେଣୁ ଅନୁମାନ କରାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ ତାଙ୍କର ଲିଙ୍କ କ'ଣ ରହିଛି ଆକାଶ ପାଠକଙ୍କ ସହିତ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବାବଦରେ ଆଜି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ପୂର୍ବରୁ କେଉଁଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା ଠାରୁ ଆରମ୍ଭ କରି ଦିଲ୍ଲୀର ତାଜ ହୋଟେଲରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିଲା ଏବଂ ପାଖାପାଖି 2,70,000 ଟଙ୍କାରେ ରୁମ୍ ବୁକ୍ କରାଯାଉଥିଲା ଗୋଟିଏ ଗୋଟିଏ। ଏଇ ଲିଙ୍କ ଧୀରେ ଧୀରେ ସାମ୍ନାକୁ ଆସୁଥିଲା। ତ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଏଇ ପୁରା ତଥ୍ୟ ଟାଟାର ଜମି କାରବାର ସଂକ୍ରାନ୍ତୀୟ ଦିଗ ବା ମିଥ୍ୟା ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ଠାରୁ ଟଙ୍କା ହଡପ କରିବାର ଇଏ ଗୋଟିଏ ବଡ଼ ଦିଗ କି, ଯେଉଁ ଦିଗ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ସ୍ପଷ୍ଟ ଜଣାପଡୁଛି, ତାରି ଆଧାରରେ କ୍ରାଇମବ୍ରାଞ୍ଚ ଗିରଫ କରିଛି କି? କ'ଣ ପ୍ରାଇମା ଫେସି ଏଭିଡେନ୍ସ ରହୁଛି କ୍ରାଇମବ୍ରାଞ୍ଚ ଏକଥା ମଧ୍ୟ ଜଣାଇବାର ଆବଶ୍ୟକତା ରହୁଛି। କେବଳ ଏତିକି କୁହାଯାଉଛି ଫର୍ଜରୀ, ଚିଟିଂ, ଫଲ୍ସ ପ୍ରମିଜ, ଅର୍ଥାତ୍ ମିଛ ପ୍ରତିଶ୍ରୁତି ଦେବା, ଫଲ୍ସ ପ୍ରମିଜ କରିବା, ଲୋକମାନଙ୍କୁ ଚାକିରିର ଆଶା ଦେଖାଇବା ଏବଂ ଟାଟା ଭଳି ଗୋଟିଏ କମ୍ପାନୀର ନାଁକୁ ବ୍ୟବହାର କରି ସେମାନଙ୍କୁ ଠକିବାର ମସୁଧା କରିବା ଏବଂ ସେମାନଙ୍କ ନିକଟରୁ ଟଙ୍କା ମଧ୍ୟ ଆଦାୟ କରିବା। ପାଖାପାଖି 68 ଜଣ ଲୋକଙ୍କର ତାଲିକା ଏମିତି ମିଳିଥିଲା, ଯେଉଁ ଲୋକମାନଙ୍କୁ ମିଥ୍ୟା ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରାଯାଇଥିଲା, ନିଯୁକ୍ତି ପତ୍ର ଦିଆଯାଇଥିଲା ଟାଟା ନାଁରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଜାଲ ଥିଲା, ମିଛ ଉପରେ ଆଧାରିତ ଥିଲା। ଏବଂ କୁହାଯାଉଛି ଏହି ଠକେଇର ସଂଖ୍ୟା 100ରୁ ଅଧିକା ଲୋକଙ୍କୁ ଏଭଳି ଠକେଇ କରାଯାଇଥିଲା। କିନ୍ତୁ ପୂର୍ବରୁ ଯେତେବେଳେ ଏ ସଂକ୍ରାନ୍ତରେ ମାମଲା ରୁଜୁ କରାଯିବାକୁ ଥାନାରେ ଲୋକ ପହଞ୍ଚୁଥିଲେ, ସେତେବେଳେ ଗୁରୁତ୍ୱ ଦିଆଯାଇନଥିଲା। ଟାଟା ପକ୍ଷରୁ ଏ ବାବଦରେ ପ୍ରଥମେ ଅଭିଯୋଗ କରାଯାଇଥିଲା କ୍ରାଇମବ୍ରାଞ୍ଚରେ, ତଦନ୍ତ ଆଗକୁ ବଢ଼ିଥିଲା ଏବଂ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ଯେତେବେଳେ ଏଷ୍ଟାବ୍ଲିଶ ହେଉଛି, ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରୁଛି ଏବଂ ନୂଆ ନୂଆ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି। କେତେବେଳେ କୋର୍ଟରେ ହାଜର କରାଯାଉଛି, କେତେ ଦିନିଆ ରିମାଣ୍ଡର ଆବେଦନ କରାଯାଉଛି, କୋର୍ଟ କେତେ ଦିନ ରିମାଣ୍ଡରେ ଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ, ଆକାଶ ପାଠକକୁ ଏକାଠି ବସାଇ ପଚରାଉଚରା କରାଯାଉଛି କି ନାହିଁ, ଏଇ ସେଇ ତମାମ ଦିଗ ଗୁଡ଼ିକ ରହିଛି, ଯେଉଁ ଦିଗ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି।